ରବିଙ୍କ ବାସ୍ନାରେ ମହକୁଛି ନୂଆଗାଁ ବ୍ଲକ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ ରବିଙ୍କ ବାସ୍ନା ଓ ତେଜରେ ମହକୁଛି ନୂଆଗାଁ ବ୍ଲକ। ସୂଚନା ମୁତାବକ, ନୂଆଗାଁ ବ୍ଲକ ଏକ ସ୍ୱାଭିମାନୀ ଶହୀଦ ଗୋଷ୍ଠୀ ଡାକୁଆଙ୍କ ମାଟି। ଏହି ସ୍ୱାଭିମାନୀ ଅନ୍ୟାୟକୁ ବିରୋଧ କରିବା ମାଟି ହେଉଛି ନୂଆଗାଁ ମାଟି। କିନ୍ତୁ ଆଜିର ଏହି ରାଜନୀତିକ ପାଣିପାଗ ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମହାବୀର ମାଟିର ପୁଅ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କ ଆବିର୍ଭାବ ରାଜନୀତିକୁ ଗୋଳିଆ କରିଦେଇଛି। ପ୍ରତ୍ୟେକ ବିଜେଡି କର୍ମୀଙ୍କୁ ଏକତ୍ରିତ କରିବା ସହିତ ପ୍ରତ୍ୟେକ ଗାଁର ମୁଖିଆଙ୍କ ସହିତ ଭାବ ଆଦାନ ପ୍ରଦାନ ସହିତ ନାମ ସଂକୀର୍ତ୍ତନ, ନାଟ ଯାତ୍ରା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପଦ ମାଡ଼ି ବସିଥିବା କିଛି କର୍ମୀ ଛାନିଆ ହୋଇଯାଇଛି। ରାଜ୍ୟ ସରକାର ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ନୂଆଗାଁ ବ୍ଲକର ଯୁବ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ସହିତ ଉଦୀୟମାନ ଯୁବ ଉଚ୍ଚ ଶିକ୍ଷିତ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କ ବିଭିନ୍ନ ପଞ୍ଚାୟତ ବୁଲିବା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା, ବିଭିନ୍ନ ଜାଗାରେ ବ୍ଲଡ କ୍ୟାମ୍ପ କରିବା ସହିତ ଲୋକଙ୍କ ସେବା କରିବା, ଭଗବାନଙ୍କ ସେବା ଭାବରେ ନିଜକୁ ଉତ୍ସର୍ଗ କରି ବିଭିନ୍ନ ପଞ୍ଚାୟତର ଗାଁ ବୁଲି ଲୋକଙ୍କ ସମସ୍ୟାକୁ ସମାଧାନ କରୁଥିବାରୁ ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଏବେ କହୁଛନ୍ତି, ରବିଙ୍କ କିରଣରେ ମଉଳି ଯାଇଛି ଫୁଲ, ମଉଳି ଯାଇଛି ପତ୍ର। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରବି ସେଠୀଙ୍କ କିରଣ କିମ୍ବା ତେଜରେ କିଏ ମଳିନ ପଡୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।